ଆହୁରି ଗୋଟିଏ ମହାବାତ୍ୟାର ସାମ୍ନା କରିବ ଓଡ଼ିଶା। ତାଣ୍ଡବ ରଚିଛି ମହାବାତ୍ୟା ରାଗାସା। ଆଗକୁ ଓଡ଼ିଶାରେ ତାଣ୍ଡବ ରଚିବ ମହାବାତ୍ୟା। ଲା ନିନା ପ୍ରଭାବରେ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗିବାକୁ ଆସୁଛି ମହାବାତ୍ୟା। ପ୍ରଶାନ୍ତ ମହାସାଗର ପରେ ବଙ୍ଗୋପସାଗରକୁ ଏହି ଦିନ ଆସିବ। ଓଡ଼ିଶାକୁ ଘାଣ୍ଟିବ ଆହୁରି ଗୋଟିଏ ମହାବାତ୍ୟା। ଓଡ଼ିଶାକୁ ପୁଣି ଥରେ ତଳିତଳାନ୍ତ କରି ପକାଇବ। ଲା ନିନାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। 1999 ମସିହା ମହାବାତ୍ୟା ଠାରୁ ବି ଆହୁରି ଜୋରଦାର ହେବ, ଏମିତି କିଛି ପୂର୍ବାଭାସ ହେବାକୁ ଲାଗିଲାଣି। କାରଣ ଓଡ଼ିଶା ପାଲଟି ଯାଇଛି ବାତ୍ୟାର କେନ୍ଦ୍ରବିନ୍ଦୁ। ରାଗାସା ପରେ ଓଡ଼ିଶାରେ ହେଇପାରେ ମହାବାତ୍ୟା, ଯାହାର ଝଲକ ପ୍ରତି ଅକ୍ଟୋବର ମାସରେ ଦେଖିବାକୁ ମିଳେ। ହଁ ଆଜ୍ଞା, ସବୁ କିଛି ଉଡ଼ାଇ ନେଉଛି ମହାବାତ୍ୟା। ଓଡ଼ିଶାରେ ହୋଇଥିବା 1999 ମସିହା ବାତ୍ୟା ଠାରୁ ଆହୁରି ଅଧିକ ବେଗରେ ତାଣ୍ଡବ ରଚିଛି। ସବୁ କିଛି ଛାରଖାର କରି ପକାଉଛି। ରାଗାସାର ଆକାର ଏତେ ବଡ଼ ଯେ ଗୋଟିଏ ପରେ ଗୋଟିଏ ଦେଶକୁ ଛାରଖାର କରି ପକାଇଲାଣି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ରାଗାସାର ଦୃଶ୍ୟ। ଘୁରି ଘୁରି 260ରୁ 300 କିଲୋମିଟର ବେଗରେ ତାଣ୍ଡବ ରଚୁଛି। ଏମିତି ମହାବାତ୍ୟା ଆଗରେ କେହି ତିଷ୍ଠି ପାରୁନାହାନ୍ତି। ସବୁ କିଛି ଉଡ଼ାଇ ନେଇ ପଳାଉଛି ଏହି ମହାବାତ୍ୟା। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଯଦି ଦେଖିବା, ରାଗାସା ପରେ ଆହୁରି ଏକ ଟାଇଫୁନ୍ ଆସିବାର ସମ୍ଭାବନା ରହିଛି। 26 କି 27 ତାରିଖ ବେଳକୁ ଚୀନ ମହାସାଗରରେ ଏହା ସୃଷ୍ଟି ହେବ, ଆଉ ଏହାର ପ୍ରଭାବ ବଙ୍ଗୋପସାଗରରେ ମଧ୍ୟ ପଡ଼ିବ, ଯାହାଫଳରେ ଓଡ଼ିଶାରେ 1 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହୋଇ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଯଦି ଦେଖିବା, ଓଡ଼ିଶାକୁ ସବୁବେଳେ ବିପଦ ରହିଆସିଛି ଅକ୍ଟୋବର ମାସ। 1999 ମସିହାରେ ହୋଇଥିବା ମହାବାତ୍ୟା ଫାଇଲିନ୍, ଦାନା, ହାଜାର୍ଡ, ହୁଡହୁଡ ଏହିସବୁ ବାତ୍ୟା ଆସିଛି ଓଡ଼ିଶାକୁ ଅକ୍ଟୋବର ମାସରେ। ପ୍ରତିଟି ଥର ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ପକାଇଛି, ଯାହାପରେ ଅକ୍ଟୋବର ମାସ ଆସିଲେ ଓଡ଼ିଶାକୁ ବାତ୍ୟାର ଭୟ ଘାରେ। ଏବେ ପୁଣି ସେମିତି କିଛି ଆଗକୁ ଜଣାପଡ଼ିଛି। ଅକ୍ଟୋବର ମାସରେ ଆସୁଛି ଦୁଇଟି ଲଘୁଚାପ, ଯାହା ବାତ୍ୟା ସମ୍ଭାବନା ନେଇ ଆସିବାର ସମ୍ଭାବନା ରହିଛି। ଆଗକୁ ମଧ୍ୟ କହିହେବ ନାହିଁ କେତେବେଳେ ମହାବାତ୍ୟା ଓଡ଼ିଶାରେ ସୃଷ୍ଟି ହୋଇଯିବ, କାରଣ ଓଡ଼ିଶାରେ ଏବେ ଲା ନିନାର ପ୍ରଭାବ ଦେଖିବାକୁ ମିଳିଲାଣି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।